ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳର ଯେମିତି ଯାହା କାମ ସାରିକି ମୁଁ କିଚେନ୍ରେ ପହଞ୍ଚି ଯାଇଛି। ଆଉ ବହୁତ ଦିନର ପାସ୍ତା ଥିଲା, ଟିକେ ପାସ୍ତା କରିବା ପାଇଁ ଇଚ୍ଛା ହେଲା। କହିଲି ପୁଅର ଟିକେ ମନ ଖୁସି କରିଦେବି। ସେ ଫୁଲ ତୋଳିବା ପାଇଁ ଯାଇଥିଲା, ମୁଁ ପାସ୍ତା ଟିକେ କରିଦେଉଛି ଆଉ ମୋ ପାଇଁ ଚା। ଆଉ ଏମିତି ମର୍ଣ୍ଣିଂର କାମ ଷ୍ଟାର୍ଟ ହେଇଯାଇଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି, ପ୍ଲିଜ୍ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେଠି ଲୁଣ ଥୁଆ ହେଇଛି। ମୋ ପୁଅ ତ ଜମା କ୍ୟାମେରା ସାମ୍ନାକୁ ଆସୁନି, ମୁଁ କ'ଣ କରିବି? ଆଉ ଚାଲନ୍ତୁ, ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଟିଫିନ୍ ରେଡ଼ି, ପାସ୍ତା ଆଉ ପ୍ଲସ୍ ଏଠି ମ୍ୟାଗି ବି ମିଶିଛି। ଆଉ ମୋ ପାଇଁ ଚା, ମୋର ମୁଢ଼ି ସବୁବେଳେ ଫେଭରେଟ୍। ଆସନ୍ତୁ ଟିଫିନ୍ କରିବା। କିନ୍ତୁ ଚାଟା ବହୁତ ଗୁଡ଼ିଏ ହେଇଗଲା, ପୁରା ଅଧା glass. High friends, good morning ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସବୁ ମୋ ବ୍ଲଗ୍ ଦେଖୁଥିବେ ଆଉ ବହୁତ ସାରା ଭଲ ପାଇବା ଦେଉଥିବେ, ଦେଉଛନ୍ତି ମଧ୍ୟ। ଆଜିର ଏମିତି ଯାହା ସକାଳୁ କାମ ସରିଯାଇଛି। ଏବେ ଟାଇମ୍ ହେଇଗଲାଣି 11ଟା ବାଜିବ। ଭିଡ଼ିଓ ଅପଲୋଡ଼ କରିକି ଆସିଛି 10:30। ପୂଜା ଟିକେ କରିକି ଆସିଛି ରୋଷେଇ ଘରକୁ, କ'ଣ ଟିକେ ରୋଷେଇ କରିବି। ଆଉ କାଲି ତ ଶନିବାର ଖାଲି ଜୁସ୍ ଆଉ ଫଳ ଖାଇଥିଲି, ତ ଆଜି କ'ଣ ଟିକେ ଭଜା ଭଜି କରି ପଖାଳ ଖାଇବି। ତ ଚାଲନ୍ତୁ, କ'ଣ କରୁଛି ବ୍ଲଗ୍ରେ ଦେଖନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଏଇଠି କ'ଣ କରିବି କ'ଣ କରିବି ଭାବି ଭାବି କୁନ୍ଦୁରି ଥିଲା କିଛି ଦିନ ହେଲା, ଫାଷ୍ଟ ଥର ଭାଜିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଭଉଣୀ ଯେଉଁଦିନ ଆସିଥିଲା। ତାପରେ କୁନ୍ଦୁରି ଥିଲା ଆଉ ଭେଣ୍ଡି ବି କିଛି ଥିଲା। ମୁଁ କହିଲି ଦୁଇଟା ଯାକ ମିଶେଇକି କାଟିକି ଭାଜିବି ଆଉ ମସ୍ତ ପଖାଳଟେ ଖାଇବି। ସେଇଆ ଭାବିକି ମୁଁ ଦୁଇଟା ଯାକ କେବେ ବି ଭାଜିନି, ଭେଣ୍ଡି ଆଉ କୁନ୍ଦୁରି ଫାଷ୍ଟ ଟାଇମ୍ ଏକାଠି ମିଶେଇକି ଭାଜୁଛି। ଆଉ ଏମିତିରେ ବି ଭଜା ମୁଁ ଭାବୁଥିଲି କେଜାଣି ନାଳୁଆ ନାଳୁଆ ହେଇଯିବ ବୋଧେ, ନା ଭଜାଟି ବହୁତ ବଢ଼ିଆ ଲାଗୁଥିଲା ଆଉ ଟେଷ୍ଟି ବି ଲାଗୁଥିଲା। ଆଉ ମୋ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆଉ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହେଲା।
ଦେଖ କେତେ ରାଗ ସବୁ ଦିଗ ଲଗେଇ ଦେଇଥିବ।
ଜଳା ହେଉଛି।
ଭାତ। ଦେଖ।